ଅର୍ଜୁନଙ୍କ ଘର ଆଗରେ ବିକ୍ଷୋଭ, ଭଙ୍ଗାରୁଜା ଘଟଣାରେ 8 ଜଣଙ୍କୁ ଗିରଫ କଲା ପୋଲିସ। ଥିଏଟରରେ ଦଳାଚକଟାରେ ମୃତ ମହିଳାଙ୍କ ପରିବାରକୁ କୋଟିଏ ଟଙ୍କା କ୍ଷତିପୂରଣ ଦେବାକୁ ବିକ୍ଷୋଭକାରୀଙ୍କ ଦାବି। ଲୁଗା ଦୋକାନରୁ ଚୋରି ଅଭିଯୋଗ, 4 ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ ଦୋକାନୀଙ୍କ ପରିବାର ଲୋକେ। ଘଟଣାସ୍ଥଳରେ ଜଣଙ୍କ ମୃତ୍ୟୁ, ଅନ୍ୟ 3 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ବାଲେଶ୍ୱର ସାର୍ଥା ଗାଁରେ ଅଭାବନୀୟ ଘଟଣା, ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। କୁଏତରେ ଶୁଭିଲା ଜୟ ଜଗନ୍ନାଥ। ବିଦେଶ ମାଟିରେ ପ୍ରବାସୀ ଭାରତୀୟଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କର, କୁମ୍ଭମେଳା ଓ ସାଧାରଣତନ୍ତ୍ର ଦିବସ ସମାରୋହରେ ଯୋଗ ଦିଅ। ଓଡ଼ିଆ ଶ୍ରମିକଙ୍କ ସହ ବସି କଥା ହେବା ସହ ଖାଇଲେ ଖାଦ୍ୟ। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମକୁ ଭବ୍ୟ କରିବାକୁ ରାଜ୍ୟବାସୀଙ୍କୁ ଅପିଲ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ପ୍ରାକ୍ ବଜେଟ୍ ପାଇଁ 9ଟି ପ୍ରସ୍ତାବ ରଖିଥିବା ଦିଲ୍ଲୀ ପ୍ରେସ୍ ମିଟ୍ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଭିତ୍ତିଭୂମିର ବିକାଶ ଉପରେ ଦେଲେ ଗୁରୁତ୍ୱ। ପର୍ଯ୍ୟଟନର ବିକାଶ ପାଇଁ ମାଗିଲେ 10,000 କୋଟି। ସ୍ୱତନ୍ତ୍ର ଆର୍ଥିକ ସହାୟତା ପାଇଁ କେନ୍ଦ୍ର ପାଖରେ ରଖିଲେ ଦାବି। ନୂଆବର୍ଷ ଆରମ୍ଭରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ସାତ ପାହାଚରୁ ନାଟମଣ୍ଡପ ପାଇଁ ଅସ୍ଥାୟୀ ବ୍ୟାରିକେଡ୍ ଭିତରେ ଯିବେ ଭକ୍ତ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, 30, 31 2 ଦିନ ଧରି ଚାଲିବ ଟ୍ରାଏଲ୍ ରନ୍। ନୂଆ ବ୍ୟବସ୍ଥାକୁ ଭକ୍ତ ସେବାୟତଙ୍କ ସ୍ୱାଗତ। ଚାମ୍ପିୟନ୍ସ ଟ୍ରଫିର ସବୁ ମ୍ୟାଚ୍ ୟୁଏଇରେ ଖେଳିବ ଭାରତ। ଭାରତ ସେମିଫାଇନାଲ କିମ୍ବା ଫାଇନାଲ ଗଲେ ବି ସେଠାରେ ଖେଳାଯିବ ମ୍ୟାଚ୍। 2025 ଆଇସିସି ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଛି ପାକିସ୍ତାନ। ଭାରତର ନ୍ୟୁଟ୍ରାଲ ଭେନ୍ୟୁରେ ଖେଳିବ ମ୍ୟାଚ୍।